କହିବେ ସାର୍?
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଜୟପୁରଠାରେ ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟ୍ସ କମ୍ପ୍ଲେକ୍ସ, ତା ସହିତ 12 ଗୋଟି ଜିଲ୍ଲାରେ 26ଟି ବହୁମୁଖୀ ଇନଡୋର୍ ହଲ୍, ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ା ସଂଗଠକ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ଏବଂ ଗ୍ରାସରୁଟ୍ ଲେବୁଲରେ ଯେଉଁମାନଙ୍କର ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଅଛି ଦିନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ଖେଳି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନର ଅଧିକାରୀ ହେବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଆମେ ଯଦି ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଜୟପୁରରେ ଯେଉଁ ହେଇଛି, କେବଳ ଯେ କୋରାପୁଟ ଜିଲ୍ଲା ତାହା ନୁହେଁ, ଆପଣ ନିକଟସ୍ଥ ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଯେଉଁମାନେ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, କ୍ରୀଡ଼ାବିତ୍ମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ସହାୟକ ହେବ। ଯେମିତିକି ଆପଣଙ୍କର ଆଥଲେଟିକ୍ ଟ୍ରାକ୍ ଅଛି, ସିନ୍ଥେଟିକ୍ ଟ୍ରାକ୍ ଅଛି, ସୁଇମିଂ ପୁଲ୍ ଅଛି ଏବଂ ତା ସହିତ ଟେନିସ୍ କୋର୍ଟ ଅଛି ଏବଂ ଗୋଟେ ଫୁଟବଲ ଫିଲ୍ଡ ମଧ୍ୟ ଅଛି। ତେଣୁ ଏ ଅଞ୍ଚଳରେ ଆମେ ଲକ୍ଷ୍ୟ ରଖିଛୁ, ଯେଉଁମାନେ ବିଶେଷ ଭାବରେ ତାଙ୍କର ନିଜର ଲକ୍ଷ୍ୟ ରଖିଛନ୍ତି ଆଗକୁ ବିଭିନ୍ନ କ୍ଷେତ୍ରରେ, ସ୍ପୋର୍ଟସ୍ ଡିସିପ୍ଲିନ୍ର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସଫଳ ହେବ।
ସାର୍, କ୍ରୀଡ଼ାବିତ ଭିତରେ ଆଶଙ୍କା ରହିଯାଇଛି ଯେ ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ଇଣ୍ଡୋର ଷ୍ଟାଡ଼ିୟମ୍ ସବୁ ହେଲା ସାର୍, ଏଇଟା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆଉ ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍ ମୁକ୍ତ ରହିବ କି ସାର୍?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ବହୁମୁଖୀ ଇନଡୋର୍ ହଲ୍ ଗୁଡ଼ିକ ସ୍ଥାପନ କରିଛନ୍ତି, ତା'ର ରହିବ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଧୀନରେ ରହିବ। ଯେକୌଣସି ଆସୋସିଏସନ୍ ହେଉ, ଯେକୌଣସି ଇଣ୍ଡିଭିଜୁଆଲ୍ ହେଉ, ଯେଉଁମାନେ ଖେଳିବେ, ନିଶ୍ଚିତ ଭାବରେ ଏଠି ଯାହା ଆମର ରହିଛି ଗାଇଡ଼ଲାଇନ୍ ଅଛି ତାଙ୍କର, ବିଭିନ୍ନ ଜାଗାରେ ଆମେ ଯେଉଁଟା କରିଛୁ, ID create କରି ଯେଉଁମାନେ ଖେଳିବେ ତାଙ୍କ ବିଭିନ୍ନ ସ୍ଲଟ୍ ରଖାଯିବ। ତା ମାଧ୍ୟମରେ ବ୍ୟାଡ଼ମିଣ୍ଟନ ହେଉ ବା ଟେବୁଲ୍ ଟେନିସ୍ ହେଉ ବା ଟେନିସ୍ ହେଉ, ସେମାନେ ନିଶ୍ଚିତ ଭାବରେ ଏଠି ଖେଳିପାରିବେ।
କିନ୍ତୁ ସେମାନେ ବଞ୍ଚିତ ରହୁଛନ୍ତି।
ଦାୟିତ୍ୱ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ରହିବ। ଆଜି ପର୍ଯ୍ୟନ୍ତ କୌଣସି ଯେଉଁମାନେ କ୍ରୀଡ଼ା ପ୍ରତିଭା ଯେଉଁମାନେ ଅଛନ୍ତି, ସେମାନେ କୌଣସି କ୍ରୀଡ଼ାରୁ ବଞ୍ଚିତ ହୋଇନାହାନ୍ତି। ମୁଁ ଏ ପ୍ରତିଶ୍ରୁତି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଧ୍ୟାନ ଯେ କ୍ରୀଡ଼ାବିତ୍ମାନଙ୍କୁ ଆଗାମୀ ଦିନରେ ପ୍ରତିଷ୍ଠିତ କରିବା ସହିତ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଭାରତବର୍ଷରେ ଅଲରେଡ଼ି ତ ଅଗ୍ରଣୀ ହୋଇସାରିଛି, ଆଗାମୀ ଦିନରେ ଗ୍ରାମାଞ୍ଚଳ ଯେଉଁ ପ୍ରତିଭା ଲୁଚି ରହୁଥିଲେ ତାଙ୍କୁ କିପରି ଆଗଧାଡ଼ିକୁ ଆଣି ଆମେ ପ୍ରତିଷ୍ଠିତ କରିବା, ତାଙ୍କୁ ଗ୍ରାସରୁଟ୍ ଟ୍ରେନିଂଠୁ ଆରମ୍ଭ କରି କୋଚିଂ ସବୁ କ୍ଷେତ୍ରରେ ତାଙ୍କୁ ଯେମିତି ହେଲେ ସୁଯୋଗ ଦିଆଯିବ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏଠି ଏଷ୍ଟାବ୍ଲିଶ
କୋରାପୁଟ ଜିଲ୍ଲାରେ ସବ୍ ଡିଭିଜନାଲ ଆଥଲେଟିକ୍ ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ରାଜନୀତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ଆମର କୋରାପୁଟ ଜୟପୁରରେ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଉଦ୍ଘାଟନ ହେଇଛି। ଏଥିରେ ଆପଣ ଦେଖିପାରୁଥିବେ, ଗୋଟେ ଆଥଲେଟିକ୍ସ 400 ମିଟର ଟ୍ରାକ୍ ଅଛି ଏବଂ ଫୁଟବଲ ଷ୍ଟାଡ଼ିୟମ୍ ଅଛି ଏବଂ ଆମର ମଲ୍ଟିପର୍ପସ୍ ଯେଉଁ ଜିମ୍ନାଷ୍ଟିକ୍ସ ଷ୍ଟାଡ଼ିୟମ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ସୁଇମିଂ ପୁଲ୍ ମାତ୍ର ମଧ୍ୟ ଏଥିରେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଇନକ୍ଲୁଡ଼େଡ଼ ଅଛି। ଏହା ଯୋଗୁଁ କୋରାପୁଟ ଜିଲ୍ଲା ଏବଂ ଆମର ଦକ୍ଷିଣ ଓଡ଼ିଶା ପାଇଁ ଯେତିକି ବି କ୍ରୀଡ଼ା ଏନ୍ଥୁସିଆଷ୍ଟ ଥିବେ, ସ୍ପୋର୍ଟସ୍ ଏନ୍ଥୁସିଆଷ୍ଟ, ସମସ୍ତଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ରହିବ ତାଙ୍କର ଟ୍ରେନିଂ ଏଇଠି କରିବା ପାଇଁ ଏବଂ ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ ସେମାନେ ଭାଗ ନେବା ପାଇଁ ମଧ୍ୟ ଗୋଟେ ଟ୍ରେନିଂ ପ୍ଲାଟଫର୍ମ ହିସାବରେ ଏଇଟା କାମ କରିବ। Thank you.
Sir, ଦେଖନ୍ତୁ, ଜିଲ୍ଲାରେ sub divisional athletics athletic association district ରହୁଛି ସାର୍, ସେମାନଙ୍କର ମନୋପଲି ଯୋଗୁଁ କ୍ରୀଡ଼ାବିତ ଆସୁନାହାନ୍ତି, ସେମାନଙ୍କୁ ମୁକ୍ତ
ଆମେ ଏ ବିଷୟରେ ଆମେ ଆଲୋଚନା କରିବା, ଆଲୋଚନା କରିକି
କେବେଠାରୁ ଖେଳାଳିମାନେ ଖେଳିପାରିବେ ସାର୍?
ଆମେ ଏଇଟା ଜଣାଇବୁ, ଆମେ ଇନଫର୍ମ କରିବୁ ସମସ୍ତଙ୍କୁ। Thank you.